ହାଇ, ହ୍ୟାଲୋ, ମୁଁ ପ୍ରମାଣ ଦେଇଦଉଛି। Love you both.
First କିସ୍ କାହାକୁ ମିଳିଲା?
ମତେ।
ଏନେ ଚେଞ୍ଜ ହେଇଗଲା, ଦି ଜଣଙ୍କୁ ଇକ୍ୱାଲ।
ଫାର୍ଷ୍ଟ କିସ୍ ତାଙ୍କୁ ମିଳିଲା?
ନାଇଁ, ସେକେଣ୍ଡ ଟାଇମ୍ ଦି ଜଣଙ୍କୁ ଫାର୍ଷ୍ଟ ମିଳିଛି।
ମତେ ଫାର୍ଷ୍ଟ ମିଳିଛି।
ମତେ ଫାର୍ଷ୍ଟ ମିଳିଛି।
ମତେ।
ମତେ।
ମତେ ହ୍ୟାଣ୍ଡସେକ୍ କଲେ ଆଉ ମତେ କ୍ୟୁଟ୍ ବି କହିଲେ, ବହୁତ କ୍ୟୁଟ୍ ହେଇଛି ଆଉ ସେ ମୋ ଝିଅ ଭଳିଆ ଲାଗୁଛି କହିଲେ।
ତମକୁ କଣ କହିଲେ?
ମତେ ବି କହିଛନ୍ତି କି ମତେ କହିଛନ୍ତି କି ମତେ କହିଛନ୍ତି କି ଅନୁଭବ ଅଙ୍କଲ, ମୁଁ ତାକୁ ଝିଅ ଭଳି ଲାଗୁଛି ଆଉ ମତେ କାଖେଇଛନ୍ତି ବି, ହ୍ୟାଣ୍ଡସେକ୍ କରିଛନ୍ତି।
ଭଲ ପାଆନ୍ତି?
ମତେ ତ ବହୁତ ଭଲ ପାଆନ୍ତି।
ତମକୁ ଭଲ
ମତେ
ମତେ ବେଶୀ ଭଲ ପାଆନ୍ତି।
ମତେ ତ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି ତମଠୁ ଅଧିକ।
ଆଚ୍ଛା, କାହା କାହା ଡାକରେ ଅନୁଭବ ଭାଇ ଆସିବେ?
ନାଇଁ, ଜାଣିଛୁ।
ମୋ ଦରକାର।
ମୋ ଦରକାର। ମୁଁ ଯେତେବେଳେ କଟକ ଥିଲି ଫାଷ୍ଟ ଫିଲ୍ମରେ, ସେତେବେଳେ ମତେ ଢେର ସାରା ଚକୋଲେଟ୍ ଦେଇଥିଲେ।
ମତେ ବି ଦେଇଥିଲେ ହେଲା କଣ।
ଅଧିକ କାହାକୁ ଦେଇଥିଲେ?
ମତେ ଦେଇଥିଲେ।
ମତେ ଦେଇଥିଲେ।
ତତେ ତମେ ଏତିକି ଗୋଟାଏ ଦେଇଥିଲେ, ମତେ 10ଟା ଦେଇଥିଲେ।
ମତେ ଅଧିକ ନାଇଁ, ମତେ ଗୋଟେ ଦେଇନଥିଲେ, ମତେ ପୁରା ଜରିର ଦେଇଥିଲେ।
ମତେ 10ଟା ଦେଇଥିଲେ। ମତେ ଗୋଟେ ଡବାରେ ଦେଇଥିଲେ।
ଆଚ୍ଛା।
ହଁ ତ, ଆଉ ତତେ 10 ଟୋକି ଦେଇଥିବେ ଆଉ।
ମତେ ବା ଗୋଟେ ବଡ ଡବାରେ ଦେଇଥିଲେ।
କାହାକୁ ବେଶୀ ଗେଲ କରନ୍ତି ଅନୁଭବ?
ମତେ।
ମତେ।
କିନ୍ତୁ ତାର ପ୍ରମାଣ କଣ?
ପ୍ରମାଣ।
ହାଇ, ହ୍ୟାଲୋ, ହାଇ, ହ୍ୟାଲୋ, ମୁଁ ପ୍ରମାଣ ଦେଇଦଉଛି। Love you both.
First କିସ୍ କାହାକୁ ମିଳିଲା?
ମତେ।
ଏନେ ଚେଞ୍ଜ ହେଇଗଲା, ଦି ଜଣଙ୍କୁ ଇକ୍ୱାଲ।
ଫାର୍ଷ୍ଟ କିସ୍ ତାଙ୍କୁ ମିଳିଲା?
ନାଇଁ, ସେକେଣ୍ଡ ଟାଇମ୍ ଦି ଜଣଙ୍କୁ ଫାର୍ଷ୍ଟ ମିଳିଛି।
ମତେ ଫାର୍ଷ୍ଟ ମିଳିଛି।
ମତେ ଫାର୍ଷ୍ଟ ମିଳିଛି।
ମତେ।
ମତେ।
ହଁ, ଫାର୍ଷ୍ଟ କିସ୍ ଦେଖିଲ ତ ତାଙ୍କୁ ମିଳିଲା।
ହଁ।
ତମେ ମିଛ କହୁଛ, ତୁମକୁ କିଛି ଚକୋଲେଟ୍ ହିଁ ମିଳିନି।
ନାଇଁ।
ନାଇଁ, ମତେ
ମିଳିଲା, ତମକୁ ଦୁଇଟା ମିଳିଲା।
ଦି ଜଣଙ୍କୁ ଫାର୍ଷ୍ଟ।
ମତେ ଦିଟା ମିଳିଛି, ତାକୁ ଗୋଟେ ମିଳିଛି।
ନାଇଁ, ମତେ ପୁରା ଜରିରେ।
ମତେ ଡବାରେ।
ଆଚ୍ଛା, ସୁଟିଂ ସେଟ୍ କୁ ଅନୁଭବ ଭାଇ ଯେତେବେଳେ ଆସୁଥିଲେ, ଫାଷ୍ଟ କାହାକୁ ଦେଖା କରୁଥିଲେ?
ମତେ।
ମତେ।
ମାନେ ଆମେ ଜାଣିପାରୁନୁ କି କାହାକୁ ଦେଖା।
ତମେ ତ ନଥିଲ।
ତମେ ତ ନଥିଲ, ତମେ ଥିଲେ ସିନା ଦେଖା କରିଥାନ୍ତ।
ହଁ, ତମେ ଥିଲେ ତା ପ୍ରମାଣ ଜାଣିପାରିଥାନ୍ତ।
ଆଚ୍ଛା, ଅନୁଭବ ଭାଇଙ୍କୁ ତମେ କେବେଠୁ ଜାଣିଛ?
ଯେତେବେଳେ ଆମେ ଛୋଟ ବେଳୁ ଜାଣିଛୁ।
ଆମେ
ମୁଁ ଯେତେବେଳେ 3 ବର୍ଷର ଥିଲି ସେତିକିବେଳେ ଜାଣିଛି।
ତମେ କେବେ
ମୁଁ ପୁରା 1 ମନ୍ଥ।
ମୁଁ ଯେବେ ମତେ ମାସେ ହେଇଥିଲା ମୁଁ ଜାଣିଥିଲି।
ହେଇଥିଲା ତମେ ଜାଣିଗଲ ଅନୁଭବ ମହାନ୍ତି?
ତା ପ୍ରମାଣ କଣ ଅଛି ତମେ ଜାଣିଥିଲ ବୋଲି? ଅନୁଭବଙ୍କର ଗୋଟେ ଗୀତଟା ଗାଇପାରିବ? ପୁରୁଣା ଗୀତ?
ହଁ।
ଛୋଟ ପିଲାଙ୍କୁ ନେଇକି ଗୀତଟେ, କୋଉ ଗୀତଟା?
ଦି ଜଣ ଗାଇବ ହେଲା, ଜଣେ ଜଣେ।
ହଁ।
ବେବି ମୋ ବେବି, ତୁମର
ମୋର ବେବି, ମୋର ଗେଲା ବେବି, ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ପାପା, ତମ ଚାରି ପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲି ଯିବି।
ଗେଲା
ବେବି ମୋ ବେବି, ତୁମର ବେବି, ତୁମର ଗେଲା ବେବି।
ଓକେ, ଅନୁଭବ ଭାଇଙ୍କ ସବୁଠୁ ବେଷ୍ଟ ଫିଲ୍ମ କାହାକୁ କୋଉଟା ଭଲ ଲାଗେ?
ମତେ ଭଲ ଲାଗେ।
ମତେ ଭଲ ଲାଗେ।
ଆଚ୍ଛା, କୋଉଟା, କୋଉ ଫିଲ୍ମ?
ମତେ ଲାରେ ଲାପସ ଫିଲ୍ମ ଭଲ ଲାଗେ।
ମତେ ହାତ ଧରି ଚାଲ।
ହାତ ଧରି ଚାଲ।
ମତେ ବେବି ଫିଲ୍ମ।
ବେବି ଫିଲ୍ମ ଭଲ ଲାଗେ। ହାତ ଧରି ଚାଲ। ତମ ହାତ କେବେ ଅନୁଭବ ଭାଇ ଧରିଛନ୍ତି?
ହଁ, ଧରିଛନ୍ତି।
କୁଆଡେ କୁଆଡେ ବୁଲିବାକୁ ନେଇଛନ୍ତି?
ବୁଲିବାକୁ ଲଭି ନନ୍ଦନ ନେଇଛନ୍ତି।
ଲଣ୍ଡନ ନେଇଥିଲେ? ହଁ, ନାଇଁ, ଲଣ୍ଡନ ନେଇନଥିଲେ। କଣ ଲଣ୍ଡନ? ତମେ ଲଣ୍ଡନ ଯାଇଥିଲ?
ନା।
ନା।
ଆଚ୍ଛା, ଠିକ ଅଛି। ତମ ଦି ଜଣଙ୍କ ଭିତରୁ କିଏ ବେଶୀ ସୁନ୍ଦର କହିଲ ଦେଖିଆ?
ମୁଁ।
କେମିତି ଜାଣିଲ ତମେ ସୁନ୍ଦର କି ଇଏ ସୁନ୍ଦର?
ତମେ କେମିତି ଜାଣିଲ?
ତମେ କେମିତି କି?
ତାହେଲେ ଜଣ ଜଣଙ୍କ ବିଷୟରେ କହିବ। ତମେ କହିବ ସିଏ କେତେ ସୁନ୍ଦର, ଇଏ କହିବେ ସିଏ କେମିତି ସୁନ୍ଦର।
ଆଚ୍ଛା, ମତେ ଗୋଟେ କଥା କୁହ, ଆମର ଯୋଉ ପ୍ରକୃତି ଆଉ ସୁପ୍ରିୟା ଅଛନ୍ତି,
ସୁପ୍ରିୟା।
ସେ
ସେ ଦି ଜଣଙ୍କ ଭିତରୁ କିଏ ବେଶୀ ସୁନ୍ଦର?
ମୋର ମତେ ପ୍ରକୃତି ମ୍ୟାମ୍।
ମତେ ସୁପ୍ରିୟା ମ୍ୟାମ୍।
ପ୍ରକୃତି ମ୍ୟାମ୍।
କଣ ପ୍ରକୃତି ମ୍ୟାମ୍ କଣ ସୁନ୍ଦର ଲାଗନ୍ତି?
ହଁ, ବହୁତ ସୁନ୍ଦର ଲାଗେ।
କିଏ ବେଶୀ ମେକଅପ୍ କିଏ ନିଏ, ପ୍ରକୃତି ନା
ପ୍ରକୃତି ମ୍ୟାମ୍।
ସୁପ୍ରିୟା ମ୍ୟାମ୍।
ସୁପ୍ରିୟା।
ସୁପ୍ରିୟା ତ ଜାଣିଛୁ, ସୁପ୍ରିୟା ଗାଲରେ କିଛି ମେକଅପ୍ ଲାଗିଥାଏ କି?
ହଁ, ମୁହଁରେ ସବୁ ଚାରିଆଡ଼େ ଲାଗିଥାଏ।
ଆଚ୍ଛା, ତମେ ଯେତେବେଳେ ଫାଷ୍ଟ ସୁଟିଂ ସେଟ୍ କୁ ଦି ଜଣ ଗଲ, କିଏ ଫାଷ୍ଟ ଯାଇଥିଲା ସୁଟିଂ ସେଟ୍?
ମୁଁ ଯାଇଥିଲି।
ଆରେ, ଫାଷ୍ଟ କିଏ ଯାଇଥିଲା? ତମେ ତ ଦି ଜଣ ଯାକ ଫାଷ୍ଟ ପଳେଇଥିଲ ନା?
ହଁ।
ଦି ଜଣ ଯାକ ଫାଷ୍ଟ ଯାଇଥିଲ?
ମୁଁ ଫାଷ୍ଟ ଯାଇଥିଲି।
ଆଚ୍ଛା, ତାପରେ ଯୋଉ ଯାଇଥିଲ, ଫାଷ୍ଟ କାହାକୁ ଦେଖିଥିଲ ଯାଇକି?
ପ୍ରଥମ ଫଟୋ ସୁଟ୍।
ଫାଷ୍ଟ ମୁଁ ଦେଖିଥିଲି ସୁପ୍ରିୟା ମ୍ୟାମ୍।
ଅନୁଭବ। ମୁଁ ତ ଅନୁଭବ।
ଆଚ୍ଛା।
ଫଟୋ ସୁଟ୍ରେ।
ଦେଖି ସାରିଲା ପରେ ସେ ତୁମକୁ କଣ କହିଲେ? ହ୍ୟାଣ୍ଡସେକ୍ କଲେ, କାଖେଇଲେ, କଣ କଲେ?
ମତେ ହ୍ୟାଣ୍ଡସେକ୍ କଲେ ଆଉ ମତେ କ୍ୟୁଟ୍ ବି କହିଲେ, ବହୁତ କ୍ୟୁଟ୍ ହେଇଛି ଆଉ ସେ ମୋ ଝିଅ ଭଳିଆ ଲାଗୁଛି କହିଲେ।
ଆଉ ତମକୁ କଣ କହିଲେ?
ମତେ ବି କହିଛନ୍ତି କି, ମତେ କହିଛନ୍ତି କି ମତେ କହିଛନ୍ତି କି ଅନୁଭବ ଅଙ୍କଲ, ମୁଁ ତାକୁ ଝିଅ ଭଳି ଲାଗୁଛି, ଆଉ ମତେ କାଖେଇଛନ୍ତି ବି, ହ୍ୟାଣ୍ଡସେକ୍ କରିଛନ୍ତି।
ଆଉ କେତେ ଗେଲ କରିଛନ୍ତି?
ବହୁତ।
ବହୁତ ଗେଲ କରିଛନ୍ତି।
ଆଚ୍ଛା।
ପ୍ରଥମ ଅନୁଭବଙ୍କର ଦେଖା କୋଉଠି ହେଇଥିଲା? ଯେମିତି କୋଉଠି?
କଟକରେ।
କଟକ?
କଟକରେ।
କୋଉଠି ଦେଖା ହେଇଥିଲା କଟକ?
ନାଇଁ, ଗୋଟେ ବଡ ଆପାର୍ଟମେଣ୍ଟରେ ଯାଇଥିଲୁ ଫିଲ୍ମ ପୋଷ୍ଟର।
ହଁ, ପୋଷ୍ଟରରେ ଫାର୍ଷ୍ଟ ଦେଖିଥିଲି, ତାପରେ ଆମେ ସତ ସତିଆ ଦେଖିଛି କଟକରେ।
ସତ ସତିଆ କଟକ।
ଆଚ୍ଛା, ଟିଭିରେ କେତେ ଥର ଦେଖିଛ ଅନୁଭବ?
ଟିଭିରେ ବହୁତ ଥର ଦେଖିଛି।
ମୁଁ ତ ଦେଖିଛି।
ମୁଁ ହଜାର ଥର ଦେଖିଛି।
ମୁଁ
ସିଏ ହଜାର ଥର ଦେଖିଛି।
ତମେ ଟିଭିରେ କେତେ ଥର ଦେଖିଛ?
ହଲରେ?
ପାଞ୍ଚ ଥର।
ଟିଭିରେ କେତେ ଥର ଦେଖିଛ?
ହଲରେ ମୁଁ 10 ଥର ଦେଖିଛି।
ମୁଁ ହଲରେ ଗୋଟେ ଥର ଦେଖିଛି, ଘରେ ପାଞ୍ଚ ଥର।
ଆଚ୍ଛା, ଯେତେବେଳେ ଖବର ଆସିଲା କି ତମେ ଅନୁଭବଙ୍କ ସହିତ ଫିଲ୍ମ କରିବ, ତ ଘରେ କଣ କଥା ହଉଥିଲେ? ବାପା ମାଙ୍କ ବିଷୟରେ କଣ ଡିସ୍କସନ ଚାଲିଲା ଯେ ଅନୁଭବ ସୁଟିଂ ସେଟ୍ରେ ଥିବେ, ତମେ ତାଙ୍କ ସହିତ ଏମିତି ମିଶିବ, ଏମିତି କଥା ହବ?
ହଁ।
କଣ କହିଛନ୍ତି?
ହଁ, ମତେ କହିଛନ୍ତି।
ତମକୁ କଣ ଶିଖେଇଛନ୍ତି? କଣ ଶିଖେଇଛନ୍ତି?
ମୁଁ ଶିଖେଇଛନ୍ତି।
ହଁ।
ଏବେ ଯୋଉ ଆମ ସୁଟିଂ ହଉଛି, ସେଇ ସବୁ ମତେ ଘରେ ଶିଖେଇଛନ୍ତି।
କଣ ଶିଖେଇଛନ୍ତି? ମାନେ ତମେ ଯେ ତମକୁ ବାପା ମା ଶିଖେଇଛନ୍ତି କି ଯେ ଗଲେ ତାଙ୍କ ସହିତ ଦେଖା କଲେ ତମେ ତାଙ୍କ ସହିତ ଏମିତି କଥା ହବ?
ହଁ।
କଣ ଶିଖେଇଛନ୍ତି? ମା ବାପା କଣ କହିଥିଲେ?
କହିଥିଲେ ଯେ ତାଙ୍କ
ମତେ ଖାଲି ଆକ୍ଟିଂ କରିଥିଲେ, ଆକ୍ଟିଂ।
କହିଥିଲେ ଯେ ତାଙ୍କ ସହିତ ସମ୍ମାନରେ କଥା ହବ ଆଉ କନଫିଡେନ୍ସରେ କଥା ହବ, ଜମା ବି ଡରିବନି।
ଆଚ୍ଛା, ଠିକ ଅଛି।
ମୁଁ ବି ଡରୁନି।
ଆଚ୍ଛା, ତମେ ଦି ଜଣ ମେକଅପ୍ ନେଇଥିଲ ସେଠି?
ହଁ।
ହଁ।
ହଁ, କିଏ ତାପରେ କିଏ ସୁନ୍ଦର ଦେଖାଉଥିଲା?
ତାପରେ ମୁଁ।
ତାପରେ ମୁଁ ସୁନ୍ଦର।
ତମେ ଦି ଜଣ ଯାକ ସୁନ୍ଦର। ଆଚ୍ଛା, ପଛପଟେ ଅନୁଭବଙ୍କ ଫଟୋ ଗୋଟେ ଅଛି। ଏ ଫଟୋ ଦେଖିଲା ପରେ କାହା ମାଇଣ୍ଡକୁ କଣ ଆସୁଛି? ଜଣେ ଜଣେ କି ଫାଷ୍ଟ ଫାଷ୍ଟ କହିବ। ସେ ଫଟୋ ଦେଖିଲା ପରେ ତମକୁ କଣ ଲାଗୁଛି, ଅନୁଭବ କଣ ଭାବୁଛନ୍ତି? ଜଣେ କହିବ, ତାପରେ ଆଉ ଜଣେ କହିବ। ଦେଖିଦିଅ ଫଟୋ, ତାପରେ ମତେ କହିବ।
ସିଏ ବହି ଦେଖୁଛନ୍ତି।
ଆଚ୍ଛା, ଆଉ ତମକୁ କଣ ଲାଗିଲା ପିହୁ?
ସେ ଭାବୁଛନ୍ତି ଯେ
ଇଆଡ଼କୁ ଅନେଇକି।
ସେ ଭାବୁଛନ୍ତି ଯେ ସେ କେସ୍ କେମିତି ଲଢ଼ାଯିବ।
ସେ କେସ୍ କେମିତି ଲାଗିବ? ଆଚ୍ଛା, ସେ ମଝିରେ ଗୋଟେ ଦେଖିଲା ଗୋଟେ କୁନି ଝିଅଟେ ଥିଲା ଭଳିଆ ଲାଗୁନି?
ସେଇ ମଝିରେ?
ହଁ।
ଏଇଟା ତ ମୁଁ।
ସେ
ସେ ଝିଅଟା ତମେ ତାହେଲେ?
ହଁ।
ଓକେ, ଅନୁଭବ ପାଇଁ ଆଉ ଗୋଟେ ଗୀତ ଗାଇବା।
ତମେ ଥିଲ?
ଆଚ୍ଛା, ଏଇ ଯୋଉ ଡଲଟା ତମେ ପୋଷ୍ଟରରେ ଧରିଛ, ସେ ଡଲ୍ ତମେ ନା?
ନାଇଁ।
ଆଉ ସେ
ମୁଁ ଯୋଉ ଧରିଛି ସିଏ ମୁଁ।
ସେ ଡଲଟା?
ଆଚ୍ଛା, ସେ ଡଲଟା ହଉଛି ସିଏ।
ସେ ଡଲଟା ତମେ?
ନା।
ଆଚ୍ଛା, ଯିଏ ଧରିଛି ତମେ? ସେ ଡଲଟା କିଏ ଦେଇଥିଲା ତମକୁ?
ହଁ। ସୁଟିଂ ସେଟ୍ ଦେଇଥିଲା।
ନା।
ନିଜେ ନେଇକି ଯାଇଥିଲା।
ମୁଁ ମାର୍କେଟରୁ କିଣିଥିଲି।
ମାର୍କେଟରୁ କିଣିଥିଲ?
ଆଚ୍ଛା, ତମ ସାଙ୍ଗମାନେ କଣ କହୁଛନ୍ତି?
ମତେ ହିରୋଇନ।
ମତେ କହୁଛନ୍ତି ଯେ ହିରୋଇନ, ବହୁତ ବଡ ଫିଲ୍ମ ଷ୍ଟାର ହେଇଗଲୁ ତୁ।
ଆଚ୍ଛା।
ମତେ କହୁଛନ୍ତି କି ତୁ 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 ବଡ ହେଇକିରି
ତୁ ବଡ ହେଇକି ତ ଗୋଟେ ହିରୋଇନ ହବୁ, ଆମେ ତୋ ଠାରୁ ଅଟୋଗ୍ରାଫ ନବୁ।
ତାକୁ ଟିକେ ମନା କରିଦେଲ, ତାକୁ ଟିକେ ମନା କରିଦେଲେ, ସେ ଚୁପ୍ ରହିବେ। ତମେ
ଜଣେ ଜଣେ କରି।
ନା।
ମୁଁ ଚୁପ୍ ହେବିନି।
ନା।
ତମେ ଚୁପ୍ ରୁହ।
ଆଚ୍ଛା।
ଜଣେ ଜଣେ କୁହ।
ଫିଲ୍ମ ଯେତେବେଳେ ରିଲିଜ ହବ, ତାପରେ ସ୍କୁଲ ଯିବ?
ହଁ।
ସ୍କୁଲ ଯାଇ ସାରିଲା ପରେ ତମ ସାଙ୍ଗମାନେ ତମମାନଙ୍କୁ କଣ କହିବେ?
କହୁଛି ଫିଲ୍ମ ବହୁତ ଭଲ ହେଇଛି, ତୁ ତ ଗୋଟେ ଫିଲ୍ମ ଷ୍ଟାର ହେଇଗଲୁ।
ସିଏ ଯଦି ଦେଖିଦେବେ, ଆମେ ଯେତେବେଳେ ଆସିବୁ, ଆମର ଯେତେ ଛୁଟି ଟାଇମ୍ ହବ, ସେତେବେଳେ ଆମ ଦି ଜଣଙ୍କର ଫଟୋଗ୍ରାଫ ସମସ୍ତେ।
ଆଚ୍ଛା, ସାମ୍ନାକୁ ଚାହଁ। ତମ ମାନଙ୍କର ଫ୍ୟାନ୍ସ ଅଛନ୍ତି?
ହଁ।
କେତେଟା ଫ୍ୟାନ୍ସ?
ବହୁତ ସାରା।
ମୋର ତ ଛଅଟା ଛଅଟା।
ଛଅ ଛଅଟା ଫ୍ୟାନ୍।
ମୋର ତ ହଜାର ହଜାରଟା।
ଆଚ୍ଛା।
ମୋର ତ 10 ଟୋକି।
ମୋର 10 ବାଲ୍ଟି।
ଆଚ୍ଛା, ଏଇ ଯୋଉ ଫ୍ୟାନ୍ କଣ ସେ ଫ୍ୟାନ୍ ଏଇ ଯୋଉ ଉପରେ ପଙ୍ଖା?
ନା ନା।
ଆଉ?
ନା, ମୋ ଫ୍ରେଣ୍ଡ କହିଥିଲି ପଙ୍ଖା ଭଳିଆ ତମକୁ ଲାଗିଲା।
ଆଚ୍ଛା, ମୁଁ ଜାଣିଛି ଯେ ଯୋଉ ଫ୍ୟାନ୍ କହନ୍ତି ଉପରେ ଯୋଉ ସିଲିଂ ଫ୍ୟାନ, Stand fan.
ନା।
ନା, ସେଗୁଡ଼ା ନାହିଁ।
ରଜରେ ମାମା କଣ ବନେଇବେ ଘରେ? ପୋଡ ପିଠା?
ପୋଡ଼ ପିଠା ଆଉ ପାନ।
ଆଚ୍ଛା, ସେ ପୋଡ ପିଠାକୁ ନେଇକି ଅନୁଭବ ଭାଇଙ୍କ ଘରକୁ ଯିବ?
ହଁ, ଯିବି।
କଣ ଯିବ ନା ନାଇଁ ପୁଣି କହୁନ?
ପୋଡ ପିଠା ତମେ ଏକୁଟିଆ ଖାଇବ ନା ଅନୁଭବଙ୍କୁ ବି ଦବ?
ସମସ୍ତଙ୍କୁ ସେୟାର କରିବୁ।
ସମସ୍ତଙ୍କୁ ବି ମୁଁ ସେୟାର କରିବି।
ହଉ, ଦର୍ଶକଙ୍କୁ କଣ କହିବ, ତମ ସିନେମା ଆସୁଛି?
ତ ଆପଣ
ଆମର କୁହୁଡ଼ି ସିନେମା ପ୍ଲିଜ ଦେଖିବାକୁ ଆସିବେ। ଯଦି ନ ନା, ତୁ ଚୁପ୍ ରହ।
ତୁ ଚୁପ୍ ରହ, ମୁଁ କହୁଛି। ତୁ ଚୁପ୍ ରହ, ହେଲା, ତୁ ଚୁପ୍
ରହ, ତୁ ଚୁପ୍।
ଜଣେ ଜଣେ କରି କୁହ, ଅଧା ଜଣେ କହିବ ଆଉ ଅଧା ଆଉ ଜଣେ।
ହଁ।
ଆପଣମାନେ ଦେଖିବାକୁ ଆସିବେ, ନହେଲେ କଟି ହେଇଯିବି।
ଏ ଫିଲ୍ମଟା ବହୁତ ହି ଭଲ ହେଇଛି। ଆମେ ଏ ଫିଲ୍ମ ବହୁତ ହି କଷ୍ଟରେ ଖରା ବର୍ଷାରେ କରିଛୁ, ଦିନ ରାତି ବି ହେଇଯାଏ। ଆଉ ଫିଲ୍ମ ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି।
କିନ୍ତୁ କୁହୁଡ଼ି
ପ୍ଲିଜ ପ୍ଲିଜ ଆପଣମାନେ ଦେଖିବାକୁ ଆସିବେ।
ଖରାରେ ବର୍ଷାରେ କହୁଛୁ, ଦେଖିଲା ବେଳକୁ ଫିଲ୍ମ ନା ତ କୁହୁଡ଼ି।
ହଁ, କୁହୁଡ଼ି, ହଁ, ହେଇଛି।
କୋଉଠି ସୁଟିଂ ହେଇଛି?
ହଁ।
କୁହୁଡ଼ି ଚାଲିଲା ବେଳକୁ ବର୍ଷା ହେଇଯାଏ।
ହଁ, କଣ ଅପିଲ, କଣ ଦର୍ଶକ କଣ କହିବ, କଣ ରିକ୍ୱେଷ୍ଟ କରିବ?
ଯେ ଆପଣମାନେ ଫିଲ୍ମ ପ୍ଲିଜ ଆପଣମାନେ ଚୁପ୍ ରହ।
ପ୍ଲିଜ ଆପଣମାନେ ପ୍ଲିଜ। ତୁ ଚୁପ୍ ରହ, ତୁ ଚୁପ୍ ରହ।
ତୁ ଆଗ କହିଯା।
ତମେ ଏମିତି ସୁଟିଂ ସେଟ୍ରେ ଦି ଜଣ ଝଗଡ଼ା ଲାଗ?
ନା, ଆମେ ଅଲଗା ରହୁ, ଆମେ ଅଲଗା ରହୁ।
ଆମେ ଅଲଗା ଅଲଗା।
କଣ ରିକ୍ୱେଷ୍ଟ କରିବ ଦର୍ଶକଙ୍କୁ, ଖାଲି କହିଦିଅ।
ପ୍ଲିଜ ପ୍ଲିଜ ଆପଣମାନେ ଆସିବେ। ଏମିତି ତ ଆମେ ସକାଳେ ଆସୁଛୁ, ରାତି ପାଇଁ ଯାଉଛୁ, ଆମେ ବହୁତ କଷ୍ଟ ଉଠେଇଛୁ। ପ୍ଲିଜ ପ୍ଲିଜ ଆପଣମାନେ ଦେଖିବାକୁ ଆସିବେ। ଆପଣମାନେ ଯଦି ନ ଆସିବେ, କଟି ହେଇଯିବି। ଯଦି ଆସିବେ, ମିଟି।
ଏ ଫିଲ୍ମଟା ବହୁତ ହିଁ ଭଲ ହେଇଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଫିଲ୍ମକୁ ଆପଣମାନେ ଦେଖିବା।
ଆଚ୍ଛା, ଏଇ ଯୋଉ କଥାଟି କହିବା ପାଇଁ ଆଚ୍ଛା, ଏଇ ଯୋଉ କଥାଟି କହିବା ପାଇଁ କିଏ ଶିଖେଇଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଘରେ କିଏ ଶିଖେଇଛନ୍ତି ନା ଏଇ କଥାଟା?
ନା, ଆମେ ମନକୁ କହିଛୁ।
ଏଇ ଡାଇଲଗଟା ଶିଖେଇଛନ୍ତି ନା?